ଭୁର୍ଲାଡିହିରେ ତ୍ରୀଦ୍ବୀବସୀୟ ଫୁଟବଳ ଟୂର୍ଣ୍ଣାମେଣ୍ଟ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଭୁର୍ଲାଡିହି ଖେଳ ପଡ଼ିଆରେ ଅନୁଷ୍ଠିତ ତ୍ରୀଦ୍ବୀବସୀୟ ଫୁଟବଳ ଟୂର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବନ୍ଧପାଲି ସରପଞ୍ଚ ତପି ମରେଇ, ସମ୍ମାନୀୟ ଅତିଥି ଅର୍ଡା ପୂର୍ବତନ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ, ଯୁବନେତା ମଳୟ ସାହୁ ସହ ନରୋତ୍ତମ ସାଙ୍କ ଆତିଥ୍ୟରେ ଖେଳାଳିଙ୍କୁ ଉତ୍ସାହିତ କରାଯାଇ ଫୁଟବଳ ଟୂର୍ଣ୍ଣାମେଣ୍ଟର ଶୁଭାରମ୍ଭ କରାଯାଇଥିଲା। ଦ୍ବିତୀୟ ଦିବସରେ ପୂର୍ବତନ ସରପଞ୍ଚ ଚୂଡାମଣୀ ସାହୁ ଓ ପୂର୍ବତନ ବ୍ଳକ ଉପାଧ୍ୟକ୍ଷ ଗୋପାଳ କଳାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତୃତୀୟ ଦିବସ ଉଦଯାପନୀ ଉତ୍ସବରେ ଅଞ୍ଚଳର କୃଷକ ନେତା ଜଗନ୍ନାଥ ଜେନା ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷ ଦୁଃଖବନ୍ଧୁ ବାଗ, ସମାଜସେବକ ଗୋବର୍ଦ୍ଧନ ବେହେରା ଯୋଗ ଦେଇଥିଲେ। ଏହି ଫୁଟବଳ ଟୂର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରାଯାଇ ଅଞ୍ଚଳର ଯୁବପିଢ଼ିକୁ ଖେଳ ପ୍ରତି ଆକୃଷ୍ଟ ଯାଉଛି, ଯାହାଫଳରେ ଅଞ୍ଚଳର କେତେକ ଯୁବକ ଅନେକ ସ୍ଥାନରୁ ଅନେକ ପଦକ ପାଇ ସମ୍ମାନ ରଖିଥିବାର ଜନସାଧାରଣ ଶୁଣିବାକୁ ମିଳିଛି।
ପୂର୍ବତନ ସରପଞ୍ଚ ଦଣ୍ଡପାଟ ମଧ୍ୟ ଅଛନ୍ତି। ଯାହା ବି ହଉ, ଆମର ଭୁର୍ଲାଡି ଗଡ଼ଦେବୀ କ୍ଲବରୁ ତାଙ୍କୁ ବିଶେଷ ବିଶେଷ ହାର୍ଦ୍ଦିକ ଅଭିନନ୍ଦନ।
ଏହା ସହିତ ଅଞ୍ଚଳରେ ଫୁଟବଲ ଖେଳଟି ସ୍ୱତନ୍ତ୍ର ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିଛି।
ତାଙ୍କର ଅମୂଲ୍ୟ ସମୟ ଦେଇ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସହଯୋଗ ଯୋଗଦାନ କରିଥିବାରୁ
ଟୂର୍ଣ୍ଣାମେଣ୍ଟଟି ଅନେକ ଗ୍ରାମର ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇ ପ୍ରଥମ ଦିବସରେ ଭୁର୍ଲାଡିହି ଗଡ଼ଦେବୀ କ୍ଲବ ଓ ଶାନ୍ତିନଗର ମଧ୍ୟରେ ଖେଳ ଉଦ୍ଘାଟନ କରାଯାଇଥିଲା।
ଗଡ଼ଦେବୀ କ୍ଲବ।
ଫାଇନାଲ ଖେଳ ଭୁର୍ଲାଡିହି ଗଡ଼ଦେବୀ କ୍ଲବ ସହିତ ମାଲିମୁଣ୍ଡା ସମଲେଶ୍ୱରୀ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇ ଶେଷରେ ପେନାଲ୍ଟିରୁ ଗଡ଼ଦେବୀ କ୍ଲବ 1 ଗୋଲର ବିଜେତା ହୋଇ କପ୍ ସହ 30,000 ଟଙ୍କା ଓ ସମଲେଶ୍ୱରୀ କ୍ଲବ ଉପବିଜେତା କପ୍ ସହ 20,000 ଟଙ୍କା ଅତିଥିଙ୍କ ଦ୍ୱାରା ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଖେଳରେ ଶତାଧିକ ଲୋକ ଦେଖି ଆନନ୍ଦ ନେଇଥିଲେ। ଖେଳରେ ହୁତାସନ ବାଗ, ହିମାଂଶୁ କିଷାନ, କୃଷ୍ଣ କିଷାନ, ହେମନ୍ତ କିଷାନ ରେଫରୀ କାର୍ଯ୍ୟ ତୁଲାଇ ଖେଳକୁ ନିୟନ୍ତ୍ରଣ କରିଥିଲେ।
ଟିକେ ଦିଅ। ବହୁତ ବଢ଼ିଆ ବଲ୍, ଯାହା ବି ହଉ, ବଲ୍ଟିକୁ ସମଲେଶ୍ୱରୀ କ୍ଲବ ଆୟତ୍ତ କରି ନେଇଯାଇଛି ବର୍ତ୍ତମାନ।
ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।